ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ତ ସବୁଦିନ ଭଳିଆ ହେଇଯାଇଛି ଗୋଟେ ଆଉ ଗୋଟେ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳର ଆଉ ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ସକାଳ ଟାଇମ୍, ସକାଳେ ପାଣି ଆସିଯାଇଛି। ପାଣି ଆସିଲା ପରେ ମୋର ତ ଯେରକମ ସବୁବେଳେ କାମ, ଲୁଗାପଟା ସଫା, ବାସନ ଧୁଆ। ଆଉ ଦେଖିପାରୁଥିବେ ଏତିକି ବଟଲର ପାଣି ରହୁଛି ଘର, ଯେଉଁଟାକି ପିଆ ହେଉଛି ଆଉ ରୋଷେଇ ହେଉଛି। ସେତିକି ବୋତଲ କରିନା ସବୁ ଖାଲି ହେଇଯାଇଥିଲା, ମୁଁ ତାକୁ ଆଣିକି ବାହାରେ ରଖିଛି। ଲୁଗା ସଫା କରିମି, ବାସନ ଧୋଇମି, ଆଉ ତାପରେ କରିନା ଏତିକି ବୋତଲର ପାଣି ଭରିମି। ପାଣି ଭରିକି ଯାଇକି ଗାଧୁଆ ପାଧୁଆ କରିକି ଠାକୁର ପୂଜା କରିମି। ବାସ୍, ଏତିକି କାମ ମୁଁ ରଖିଛି। ଆଉ ଏଇଟା କ'ଣ ନା କେ ଦିନର, ମଙ୍ଗଳବାର ଦିନର ଭିଡ଼ିଓ ବୋଧେ, ମୋର ଏତେ ମନରେ ପଡ଼ୁନି, କାହିଁକିନା ଯେହେତୁ ଟ୍ରାଇପଡ଼ଟା ମୋର ଭାଙ୍ଗି ଯାଇଥିଲା ନା, ଭିଡ଼ିଓ କରିବା ପାଇଁକି ଅସୁବିଧା ହେଉଥିଲା। ଯେତେବେଳେ ମୁଁ କାମ ଦାମ କରୁଛି ତ ମୋବାଇଲ ଧୋଇକି ଆଉ ଭିଡ଼ିଓ କରିହେବନି, ସେଇଥିପାଇଁକି ଆଜି ଗୋଟେ ଛୋଟ ଭିଡ଼ିଓଟେ ହେଇଛି। ତ ଆଉ ମୋ ପାଖରେ ଭିଡ଼ିଓ ଥିଲାନି, ଯାହା ଏଇ ଛୋଟିଆ ଭିଡ଼ିଓଟେ ମୋ ପାଖରେ ଥିଲା, ଯାହା ଟିକେ ଟିକେ ଯାହା ଭିଡ଼ିଓ ମୁଁ କରିଛି, ସେଇ ଭିଡ଼ିଓଟି ଆପଣଙ୍କ ପାଖକୁ ଛାଡ଼ୁଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ ବୋଲିକି। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ, ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ, ଆଉ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ରଥମେ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓ ଦେଖିପାରିବେ। ଆଉ କରିନା ମୋ ଭିଡ଼ିଓକୁ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର କରିଦିଅନ୍ତୁ, ତ ମୋତେ ବି ଟିକେ ସପୋର୍ଟ ହେବ, କାହିଁକି ନା ଆପଣଙ୍କର ସପୋର୍ଟ ଆଉ ଭଲ ପାଇବା ମୋତେ ପ୍ରେରଣା ଯୋଗାଉଛି ଆଉ ସାହସ ଦେଉଛି ଏଇ ଭିଡ଼ିଓ ବନେଇବା ପାଇଁକି। ତ ଆଜି ଭିଡ଼ିଓଟା ନା ପୁରା ନ୍ୟାଚୁରାଲ୍ ଅଛି, କିଛି ମାନେ ସ୍ପିଡ଼ କରିନାହିଁ, କିଛି କରିନାହିଁ, କାହିଁକିନା ଛୋଟ ଭିଡ଼ିଓଟେ, ଅଳ୍ପ ଅଳ୍ପ ଟିକେ ଟିକେ କ୍ଲିପ୍ ନେଇକି ମୁଁ ଭିଡ଼ିଓ ବନେଇଛି। ତ ଭିଡ଼ିଓକୁ ଜମାରୁ ମାନେ କ୍ଲିପ୍ ମାନେ ସ୍କିପ୍ କରିବେନି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ, ଆଉ ଆଗ ଭଳିଆ ସେଇରକମ ମୋ ଭଲ ପାଇବା ଏ ଭିଡ଼ିଓରେ ମଧ୍ୟ ଆପଣମାନେ ମୋତେ ଦେବେ ବୋଲିକି। ତ ବାସନ ଧୋଇକି ନା ଲୁଗା ମାଣ୍ଡିଦେନି। ବାସନ ଧୁଆ ସରିଲା ପରେ ଏଇଟା କ'ଣ ନା ଗଲା କାଲି ବେଳଉଡ଼ର ମାନେ ଲୁଗା ଥିଲା, ତାକୁ ଧୋଇଥିଲିନି, ରଖିଦେଇଥିନି, ଆଉ ସେଟାକୁ ଧୋଇକି ଆଣିକି ଖରାରେ ପକାଇଦେନି। ଏଇଟା କ'ଣ ନା ଯେପର୍ଯ୍ୟନ୍ତ ସେ ଲୁଗାପଟା ସବୁ ସଫା ହେଇକି ଶୁଖାଯିବ, ସେ ପର୍ଯ୍ୟନ୍ତ ଏ ଲୁଗାଟା କ'ଣ ନା ଶୁଖିଯିବ, କାହିଁକିନା ବର୍ତ୍ତମାନ ଖରା ଦିନ ନା, ସାଙ୍ଗେ ସାଙ୍ଗେ ଲୁଗା ଶୁଖି ହେଉଛି। ତ ନ ଶୁଖିନେ ବି ତାକୁ ଆଣିକି କେଇଠି ଗୋଟେ ଖରା ଜାଗାରେ ରଖିଦେନେ ସେ ଆପେ ଆପେ ଶୁଖିଯିବ। ତ ଲୁଗା ଶୁଖାଉ ଶୁଖାଉ ଗୋଟେ ଭେଣ୍ଡି ମୋ ଆଖିରେ ପଡ଼ିଲା, ସେ ଭେଣ୍ଡିଟାକୁ କ'ଣ ନା ତୋଳି ଆଣିନି, ନହେଲେ ସେ ଭେଣ୍ଡିଟି ବୁଢ଼ା ହେଇଯିବ। ସକାଳୁ ଯେତେ ବେଣୁସୁ କାମ ଯାହା କଲା ବେଳକୁ, ସବୁ କାମ ଗାଧୁଆ ପାଧୁଆ ଠାକୁର ପୂଜା ସରିକି ଆସିଲା ବେଳକୁ 8ଟା ହେଇଯାଉଛି ସମୟ। ଆଉ ଖରା କଥା ତ କହି ହେଉନି, କେତେବେଳେ ଏତେ ଜୋର ଖରା ଦେଖାଉଛି ଯେ ବାହାରି ହେଉନି, ଆଉ କେତେବେଳେ କ'ଣ ନା ପୁରା କାଉଁଳିଆ ପାଗ କରିଦେଉଛି। ଖାଲି ଗୋଟିଏ କାମ ବାକି ଅଛି, ଲୁଗା ଶୁଖେଇମି, ଦୁଇଟା କାମ। ଆଉ ଆମ୍ବୁଲ ସେବେଠୁ ପକେଇଲିଣି, ଏପର୍ଯ୍ୟନ୍ତ ତାକୁ ମୁଁ ଖରାର ଦେଇନାହିଁ, ସେଇଥିପାଇଁକି ଆମ୍ବୁଲ ରହିଛି। ଏଇ ଦୁଇଟା କାମ ଯାହା ବାକି ଅଛି। ଭାବୁଥିଲି ଗାଧୋଇବା ପୂର୍ବରୁ ତାକୁ ସରେଇଦେମି ବୋଲି, କିନ୍ତୁ ପାଗଟା କାଉଁଳିଆ କରିଥିଲା, ମୁଁ ଆଉ ଖରାରେ ଦେଇଥିଲିନି। ଏବେ ଯାଉଛି କି ଲୁଗା ପଛେ ପଛରେ ଶୁଖେଇମି, ସେ ଆମ୍ବୁଲଟା ଆଗରେ ଶୁଖେଇ ଦିଏ। ଶୁଖେଇ ଦେଇ ସାରିକି ତାପରେ ସକାଳ ରୋଷେଇ କରିମି। ଖରା କଲାକୁ ବାହାରି ହେଉନି। ଯେତେବେଳେ ଖରା ନ କରୁଛି ଠିକ୍ ଅଛି, କିଛି ନାହିଁ, ଆଉ ଯେତେବେଳେ ଖରା କରୁଛି ବିଲକୁଲ ବାହାରିନି। ଆଉ କାଲି କ'ଣ ନା ମୋ ଟ୍ରାଇପଡ଼ଟା ଭାଙ୍ଗି ଯାଇଛି, ଭିଡ଼ିଓ ବନେଇବା ପାଇଁ ବହୁତ ଅସୁବିଧା ହେଉଛି, ସେଇଥିପାଇଁ କାଲି ବି ଭିଡ଼ିଓ ଦେଇପାରିଲିନି। ଏଇଟା ଭାଙ୍ଗି ଯାଇଛି, ଯେତେ ଯାହା କଲାବେଳକୁ ହେଇପାରୁନି ଭିଡ଼ିଓ। ତଥାପି ମୁଁ ଅର୍ଡ଼ର କରିଛି, ଯଦି ଆସିକି ଆଜି ପହଞ୍ଚିଯିବ ତ ମୋତେ ଆଉ କିଛି ଅସୁବିଧା ହେବ ନାହିଁ। ପୁରା ଭାଙ୍ଗି ଯାଇଛି ଏଇଟା, ମୋବାଇଲ ଏଇଥିରେ ଧରୁନାହିଁ। ଅଠା ଦେଇ ଦେଇଥିଲେ ବାବା ଯେ, କିନ୍ତୁ ମୋବାଇଲ ଧରୁନାହିଁ, ଖସି ପଡ଼ୁଛି। ଭାଙ୍ଗିଗଲା ବେଳକୁ ଯେରକମ ଗୋଟେ ହାତ ଗୋଡ଼ ଭାଙ୍ଗିଗଲା ଭଳିକା ଲାଗୁଛି ଏ ଟ୍ରାଇପଡ଼ଟା ଭାଙ୍ଗିଗଲା ବେଳକୁ ମୋର। ତ ଦେଖିବା, ଯଦି ଆଜି ଆସିକି ପହଞ୍ଚିଯାଏ ତ ମୋତେ ଆଉ କିଛି ଅସୁବିଧା ହେବ ନାହିଁ ଭିଡ଼ିଓ ବନେଇବା ପାଇଁକି। ତ ଯାଉଛି, ପାଗ ପୁଣି କାଉଁଳିଆ କରିଦେଲାଣି, ଖରା କାଉଁଳିଆ କରିଦେଲାଣି, ଦେଖିପାରୁଥିବେ ବାହାରେ କାଉଁଳିଆ ପାଗ କରିଦେଲାଣି। ଆମ୍ବୁଲଟା ଶୁଖେଇ ଦେଇକି ଆସେ।
ତାପରେ ମୁଁ ପଳେଇ ଆସିନି ରୋଷେଇ କରିବା ପାଇଁକି। ଭାଇ ଥିଲେ ଘର ପାଖରେ, ସକାଳେ ଭାଇ ତ ଥିଲେ, ସକାଳେ ରୁଟି ହେଉଛି। ତାପରେ ଗେଲନକୁ ବି ଆଗ ଦିନ ଜ୍ୱର ହେଇଯାଇଥିଲା ନା, ସେଇଥିପାଇଁକି ଦୁଇ ଜଣଙ୍କ ପାଇଁକି ରୁଟି ଆଉ ତରକାରୀ ବନେଇମି। ତ ଅଟା ଚକଟିକି ରେଡ଼ି କରିକି ରଖିଛି। ଆଗ ଦିନ ତ ଅଟା ଚକଟିକି ରଖିଦେଇଥିନି। ତ ସେଇ ସମୟରେ କରିନା ମୋବାଇଲଟା ସେଇ ଯେଉଁ ଭାଙ୍ଗିଗଲା ଷ୍ଟାଣ୍ଡର ଲଗେଇ ଦେଇଥିନି, କିନ୍ତୁ କ'ଣ ହେବ, ତାର ଯେରକମ ଫୋନ୍ ଆସିଲା ନା, ମୋବାଇଲଟା ଖସି ପଡ଼ିଲା, ଅଟୋମେଟିକ୍ ଖସି ପଡ଼ିଲା। ତ ତାପରଠୁ ଆଉ ମୁଁ ଭିଡ଼ିଓ ବନେଇ ପାରିଲିନି, କାହିଁକିନା କେହି ଥିଲେନି ଯେ ମୋବାଇଲ ଧରିକି ଭିଡ଼ିଓ ବନେଇବା ପାଇଁ, ଆଉ କେଉଁଥିରେ ଭିଡ଼ିଓ ବନେଇମି କିଛି ଜାଣିପାରିଲିନି। ତାପରେ କରିନା ରୁଟି ତରକାରୀ ବନେଇଥିନି, ବନେଇ ସମସ୍ତଙ୍କୁ ଦେଇଥିନି ଖାଇବା ପାଇଁକି, ଆଉ ମୁଁ କିନ୍ତୁ ଖାଇଥିଲିନି। ଆଉ ଭାଇ ସେଇ ସମୟରେ କରିନା ମାଛ ଘିନିକି ଆସିକି ପହଞ୍ଚିଲେ। ମୁଁ ମାଛକୁ କାଟିକି ଧୁଆଧୁଇ କରିଦେଇକି ମାଛ ଭାଜିକି ତାପରେ ଯାଇ କରିନା ମିକିଲି ମୁଁ ଦୁଇ ଜଣ ଆମେ ପଖାଳ ଖାଇଥିଲେ। ପଖାଳ ଖାଇକି ବାସନକୁସନ ଧୁଆଧୁଇ କରିସାରିଲା ପରେ ତାପରେ କରିନା ଭାତ ବସେଇଥିନି। ତ ଏମିତି ଭାବରେ କାମ ଚାଲିଲା। ଏଇଟା କି ମାଛ ମୁଁ ଜାଣିନି। ସେଇ ସମୟରେ କରିନା ଗେଲନ ଆସିକି ଟ୍ୟୁସନରୁ ପହଞ୍ଚିଲା, ତାକୁ କହିଥିନି, ସେ ଟିକେ ଭିଡ଼ିଓ ବନେଇ ଦେଇଥିଲା। ତ ଜାଣିପାରୁଥିବେ ଭିଡ଼ିଓ ବନେଇବା ପାଇଁ ହେଲେ ତାର ଗୋଟେ ଟ୍ରାଇପଡ଼ଟେ କେତେ ଆବଶ୍ୟକ ହେଉଛି। ନହେଲେ କରିନା ସମସ୍ତଙ୍କୁ ମାନେ କୁହ କିଏ ଟିକେ ମୋର ଭିଡ଼ିଓ ବନେଇଦେବ ବୋଲିକି।
ମୋ ଟ୍ରାଇପଡ଼ଟା ଭାଙ୍ଗି ଯାଇଥିଲା, ଆଜିକି 3 ଦିନ ହେଇଗଲା। ମନଟା ଏତେ ଦୁଃଖ ଥିଲା ନ କହିବା କଥା। ମୁଁ ଭିଡ଼ିଓ କାଲି ସେଇଥିପାଇଁ କି ଭିଡ଼ିଓ ବନେଇ ପାରିଲିନି କି ଭିଡ଼ିଓ ଛାଡ଼ି ପାରିଲିନି। ଆଜି ଆସିକି ପହଞ୍ଚିଲା ମୋର ଏଇ ଟ୍ରାଇପଡ଼ର ଏଇ ଯେଉଁ କ୍ଲିପ୍ଟା ଆସିକି ପହଞ୍ଚିଲା, ତ ମୁଁ ଲଗେଇ ଦେଇଛି। ଏବେ ମୋର ଚାଲିବ ମୋ କାମ, ମାନେ ଯେରକମ କାମ ଚାଲିଥିଲା ସେରକମ କାମ ଚାଲିବ। ନହେଲେ ମୁଁ ପୁରା ଖଣ୍ଡିଆ ହେଇକି ବସେଇଥିନି, ବିଲକୁଲ ବି ଭିଡ଼ିଓ ବନଉଥିଲିନି। କେରକମ ଭିଡ଼ିଓ ବନେଇମି? ତ ଷ୍ଟାଣ୍ଡ ନାହିଁ, ଭାଙ୍ଗି ଯାଇଛି, ଆଉ ମୋବାଇଲ ଧରିକି କେରକମ ଭିଡ଼ିଓ ବନେଇମି? ତ ଆସିଗଲା ଷ୍ଟାଣ୍ଡ, ମାନେ କ୍ଲିପ୍ଟା, ଏଇ କ୍ଲିପ୍ଟା ଭାଙ୍ଗି ଯାଇଥିଲା, କ୍ଲିପ୍ଟା ଆସିଗଲା। ମୋତେ ବହୁତ ଖୁସି ଲାଗୁଛି। ତ ମୁଁ ଯାଉଛି ଏବେ କାମ ଆରମ୍ଭ କରିମି, ଷ୍ଟାଣ୍ଡର ଲଗେଇମି, କାମ ଆରମ୍ଭ କରିମି।
ତ ବେଳ ଓଳି 3ଟା ପାଖାପାଖି ହେବ, ଟ୍ରାଇପଡ଼ଟା ଆସିକି ପହଞ୍ଚିଲା। ପହଞ୍ଚିଲା ପରେ ମୋତେ ମାନେ ଏତେ ଖୁସି ଲାଗିଲା ନ କହିବା କଥା, କାହିଁକିନା କାହାରି ଉପରେ ନିର୍ଭର କରିବାକୁ ମୋତେ ପଡ଼ିଲାନି। ଯେତେ ମାନେ ଭିଡ଼ିଓ ମୋ ମନ ଇଚ୍ଛା ମୁଁ ଭିଡ଼ିଓ ବନେଇ ପାରିମି, ସେଇଥିପାଇଁକି ତ ଟ୍ରାଇପଡ଼ଟା ଲଗେଇଦେନି। ଲଗେଇ ଦେଇକି ମୋ ଯେରକମ ଚିରାଚରିତ ଢଙ୍ଗରେ ଯେରକମ ଭିଡ଼ିଓ ବନେଇବା କଥା ସେରକମ ମୁଁ ଭିଡ଼ିଓ ବନଉଥିଲି। ଆମ୍ବୁଲ ତ ଶୁଖେଇଥିନି, ସକାଳ ବେଳା ଶୁଖେଇଥିନି। ଏଇଟା କାହିଁକିନା ବେଳ ଓଳି ଖରା ଟିକେ ଭଲସେ କରୁନାହିଁ, ଖରା କରୁଛି କିନ୍ତୁ କାଉଁଳେଇ ପକାଉଛି, ସେ ଆମ୍ବୁଲଟି ମୋର ଶୁଖି ପାରୁନି, ଏତେ ଦିନ ହେଇଗଲାଣି ଶୁଖି ପାରୁନି। ତ ମୋତେ ବି ଟିକେ ଅବହେଳା କରୁଛି। ତାପରେ କରିନା ଆମ୍ବୁଲକୁ ସବୁ ତୋଳି ଦେଇଥିନି, ତୋଳି ଦେଇକି ରଖିଦେଇଥିନି। ରଖିଦେଇକି ଯାଇଥିଲେ କରିନା ବାବା ମୁଁ ଟିକେ କାମ କରିଥିଲେ। କାମ କରିଥିଲେ ବୋଲିକି ଟ୍ୟୁବୱେଲ୍ ପାଖଟା କରିନା ସବୁବେଳେ ଓଦା ହେଇକି ସନ୍ତ ସନ୍ତ ହେଇକି କାଦ ହେଉଛି। ତ ମୁଁ କହିଥିନି କରିନା ସେ ଟ୍ୟୁବୱେଲ୍ ପାଖରେ ଆମର ତ ପକ୍କା ପ୍ଲେଟ୍ ସବୁ ବନା ହେଇକି ରହିଛି, ସେ ପ୍ଲେଟ୍ ଗୋଟେ ଆଣିକି ପକାଇବା ପାଇଁକି ବାବା ସେଇଠି କରିନା ପକ୍କା ପ୍ଲେଟ୍ ଆଣିକି ପକାଇଥିଲେ। ଆଉ ମୁଁ କରିନା ତାଙ୍କର ଟିକେ ଭିଡ଼ିଓ ବନେଇଥିଲି। ମୋତେ ଭାରି ଖୁସି ଲାଗୁଥିଲା ଯେଉଁ ଟ୍ରାଇପଡ଼ଟା ଆସିକି ପହଞ୍ଚିଲା। ଯେରକମ କହନ୍ତି ନା, ଗୋଟେ ଜୀବନର ଗୋଟେ ଅଙ୍ଗ ପାଲଟି ହେଲାଣି ଏଇ ମୋବାଇଲ ଆଉ ଟ୍ରାଇପଡ଼, ତା ବିନା ରହି ହେଉନାହିଁ। ତ ଗଲା ଭିଡ଼ିଓରେ ଆପଣ ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି ନା, ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ଏମିତି ମୋତେ ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବା ଆଉ ସପୋର୍ଟ ହିଁ ମୋତେ ଭିଡ଼ିଓ ବନେଇବା ପାଇଁକି ପ୍ରେରଣା ଯୋଗାଉଛି ଆଉ ସାହସ ବି ଦେଉଛି, ଆଗକୁ ବଢ଼ିବା ପାଇଁକି ଉତ୍ସାହ ବି କରୁଛି। ତ ସେରକମ ଗଲା ଭିଡ଼ିଓରେ ସରୋଜିନୀ ଦିଦି, ପ୍ରମିତା ଦିଦି, ସୁବ୍ରମଣୀ ଦିଦି, ଲିତା ଦିଦି ଆଉ କନ୍ୟା ସରୋଜିନୀ ଦିଦି, ଜ୍ୟୋତି ଦିଦି, ସ୍ନେହଲତା ଦିଦି ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ସରୋଜିନୀ ଦିଦି କହିଛନ୍ତି କ'ଣ ନା, ଦିଦି ଆପଣ ବହୁତ ପରିଶ୍ରମୀ। ତ ପରିଶ୍ରମ ତ ମୁଁ କରୁଛି, ତ ଆପଣ ଜାଣିପାରିଲେ, ଜାଣିପାରିକି ମୋତେ ଏତେ ସୁନ୍ଦର ମାନେ କମେଣ୍ଟ ଲେଖିଛନ୍ତି, ଜାଣିକି ମୋତେ ବହୁତ ଖୁସି ଲାଗିଲା। ପରିଶ୍ରମ ମାନେ କାମ ତ ନକଲେ ନହେବ। ଖାଲି ମୁଁ ଭାବେ ଯେ ମୁଁ ପରିଶ୍ରମ କରୁନାହିଁ, ମୋ ଭଳିଆ ଯେତେ ଜଣ ଗୃହିଣୀ ଅଛନ୍ତି ସମସ୍ତେ ପରିଶ୍ରମ କରୁଛନ୍ତି। ମୁଁ ସେଇ ଘର କାମ ହିଁ କରୁଛି, ବାହାର କାମ କିଛି କରୁନାହିଁ, ସେ ଘର କାମ ହିଁ କରୁଛି। କାହାର ଅଳ୍ପ କାମ, କାହାର ବହୁତ କାମ, କିନ୍ତୁ ଆମ ଗୃହିଣୀମାନଙ୍କୁ କାମ ସବୁବେଳେ କରିବା ପାଇଁକି ହେବ। ଖାଲି ମୁଁ ଏକଲା ପରିଶ୍ରମ କରୁନି, ଆପଣ ବି ବହୁତ ସାରା ପରିଶ୍ରମ କରୁଛନ୍ତି। ତ ଆପଣ ଆଉ ମୁଁ, ଆମ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମେ ଏତେ ମାନେ କଷ୍ଟ, ଯେତେ ଯାହା କଷ୍ଟ ଯାହା ହେଲେ ବି ଆମେ ପରିଶ୍ରମ କରିବା ପାଇଁକି କେବେ ବି ଥକି ଯାଉନାହିଁ ଆଉ ଆମ କର୍ତ୍ତବ୍ୟରୁ କେବେ ବି ଓହରି ଯାଉନାହିଁ। ସେରକମ ନା ଜ୍ୟୋତି ଦିଦି, ଲିତା ଦିଦି ଲେଖିଛନ୍ତି ଶାଢ଼ୀଟା ଭଲ ଲାଗୁଛି। ତ ଦିଦି ବହୁତ ବହୁତ ଧନ୍ୟବାଦ, ଶାଢ଼ୀଟା ଆପଣଙ୍କୁ ପସନ୍ଦ ଆସିଲା ଆଉ ଆପଣ ଜଣେଇଦେଲେ ମୋତେ ଶାଢ଼ୀଟା ଭଲ ଲାଗୁଛି ବୋଲିକି। ତ ମୁଁ ତ ସେରକମ ଦାମିକା ଶାଢ଼ୀ ପିନ୍ଧିପାରେନି, ଏଇ ମାନେ ସବୁ ମାନେ ମୋ ବଜେଟ୍ ଭିତରେ। ଆପଣ ଜାଣିପାରୁଥିବେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ବୋହୂ ମୁଁ, କେରକମ ବଜେଟ୍ କେଇ ରକମ ଥିବ, ଯେତିକି ଆୟ ସେତିକି ବ୍ୟୟ। ବ୍ୟୟ ବି ଅଧିକା ହେଇଯାଉଛି, କିନ୍ତୁ ତାଠୁ ଆୟ ଆହୁରି କମ୍ ରହୁଛି। ତାରି ଭିତରେ ବେଶୀ ମାନେ ଦାମିକିଆ ଶାଢ଼ୀ ନୁହେଁ, ଅଳ୍ପ ଦାମିକିଆ ଶାଢ଼ୀ। ତ ସେଇ ଶାଢ଼ୀଟା ହିଁ ଆପଣ ପସନ୍ଦ କରୁଛନ୍ତି ଜାଣିକି ମୋତେ ବହୁତ ଖୁସି ଲାଗିଲା। ତ ଦାମିକା, ମୁଁ ଭାବେ ଯେ ଦାମିକା ଆଉ କମ୍ ଦାମୀ ଶସ୍ତା ଭିତରେ କିଛି ଫରକ ନାହିଁ, ସୁନ୍ଦର ଦେଖା ହେବା ଦରକାର। ସେଇଥିପାଇଁ କି ମୋତେ ଯେଇଟା ସୁନ୍ଦର ଦେଖା ହୁଏ, ମୁଁ ସେଇଟା ଘିନି ଆସେ। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର କମେଣ୍ଟ ଲେଖିଥିବାରୁ। ସେରକମ ମୋ ପ୍ରମିତା ଦିଦି ଲେଖିଛନ୍ତି ନା, ଦିଦି ସରି, ମୁଁ ଏତେ ବ୍ୟସ୍ତ ରହୁଛି ଯେ ଆପଣଙ୍କ ଭିଡ଼ିଓ ଦେଖିପାରୁନାହିଁ। ତ କିଛି କଥା ନାହିଁ ଦିଦି, ସରି କହିବା କିଛି ଆବଶ୍ୟକ ନାହିଁ। ଯେତେବେଳେ ବି ସମୟ ପାଉଛନ୍ତି ମୋ ଭିଡ଼ିଓ ଦେଖନ୍ତୁ। ମୁଁ ଜାଣିଛି ଆମେ ଗୃହିଣୀ, ଆମେ ସବୁବେଳେ ବ୍ୟସ୍ତ ରହୁ, କାହିଁକିନା ଆମରି ଉପରେ ଘରର ଦାୟିତ୍ୱ ସବୁ ଥାଏ। ସମସ୍ତଙ୍କ ଦେହ ପା କତୁରୁ ଆରମ୍ଭ କରିକି ଖିଆପିଆ, ପୁରା ଘରର ଦାୟିତ୍ୱ ଆମରି ମୁଣ୍ଡ ଉପରେ ଥାଏ। ଏସବୁ କଥା ବୁଝିକି ତାରି ଭିତରେ ସମୟ ବାହାର କରିକି ମୋ ଭିଡ଼ିଓ ଦେଖୁଛନ୍ତି, ଏତିକି ହିଁ ମୋ ପାଇଁକି ଯଥେଷ୍ଟ। ଆଉ ତା ସାଙ୍ଗରେ ଦେଖିବା ସାଙ୍ଗେ ସାଙ୍ଗେ କମେଣ୍ଟ ବି ଲେଖୁଛନ୍ତି। ଏ କମେଣ୍ଟଟା ହିଁ ମୋତେ ବହୁତ ଖୁସି ଦେଉଛି, ମାନେ ଆତ୍ମାକୁ ଶାନ୍ତି କରିଦେଉଛି। ଆପଣଙ୍କର ଏଇ ଗୋଟେ ଗୋଟେ ଛୋଟିଆ ଛୋଟିଆ କମେଣ୍ଟ ହିଁ ମୋତେ ଶାନ୍ତି ଦେଇଦେଉଛି। ମୋତେ ଲାଗୁଛି ଯେ ମୋ ପରିଶ୍ରମର କିଛି ମୂଲ୍ୟ ରହୁଛି, ଯେ ମୁଁ ଏତେ ଯେଉଁ ପରିଶ୍ରମ ବନଉଛି, ଭିଡ଼ିଓ ବନଉଛି, ଆପଣମାନେ ଦେଖିକି ଯେଉଁ କମେଣ୍ଟ, ସେ କମେଣ୍ଟଟା ହିଁ ମୋତେ ବହୁତ ଖୁସି ଦେଉଛି। ତ ସେଠି କାମ ସରିଦେନି ଟିଅଲ ପାଖର, ବାବା ମୁଁ ଦୁଇ ଜଣ ତ କରୁଥିଲେ। କାମ ସରିଲା। କାମ ସରିଲା ପରେ ମୁଁ ପଳେଇ ଆସିନି। ଲୁଗା ଯେ ସକାଳେ ଧୋଇଥିନି, ତାକୁ ସବୁ ଶୁଖେଇଥିନି। ଲୁଗା ସବୁ ତୋଳିକି ନେଇଯିମି। ଲୁଗା କାମ ତ ଏଇଆ, ସକାଳେ ତାକୁ ସବୁ ଧୁଅ, ଧୋଇକି ପୁଣି ତାକୁ ଶୁଖାଅ, ପୁଣି ଶୁଖିଗଲା ତାକୁ ନେଇକି ଘର ନେଇକି ରଖ। ଯେଇଟା ମାନେ ଡେଲି ୟୁଜ୍ ଲୁଗା ତାକୁ ଅଲଗା ରଖ, ଯେଇଟା ମାନେ କେବେ କେବେ ବ୍ୟବହାର ହେଉଛି ତାକୁ ଅଲଗା ରଖ, ଚଉତେଇକି ଏଇ ତ କାମ, ଆଉ ଏଇସବୁ କାମ ହିଁ ବଢ଼ିଯାଏ। ତ ଲୁଗା ସବୁ ତୋଳିକି ଦିନେ ଆସିନି। ବାସନ ପଡ଼ିଥିଲା ଟିଅଲ ପାଖରେ, ମୁଁ ଆଉ ତା'ର ଭିଡ଼ିଓ କିଛି ବନେଇ ପାରିଲିନି, କାହିଁକିନା ସେ ସମୟରେ ମୋବାଇଲର ନା ଚାର୍ଜ ସରିଗଲା, ଆଉ ମୁଁ ଚାର୍ଜ ବସେଇଥିଲିନି ଏଇଥିପାଇଁ କି ତ ଟ୍ରାଇପଡ଼ଟା ତ ଭାଙ୍ଗି ଯାଇଥିଲା। ଟିକେ ମାନେ ଅବହେଳା କରୁଥିଲି। ଯେତେବେଳେ ଭିଡ଼ିଓ ବନାଏ ତ ସବୁବେଳେ ମୋର ମୋବାଇଲର ଚାର୍ଜ ରଖିଥାଏ, କିନ୍ତୁ ଯେତେବେଳେ ମାନେ ମୋବାଇଲ ଟ୍ରାଇପଡ଼ଟା ଭାଙ୍ଗି ଯାଇଥିଲା ବୋଲିକି ଆସିକି ପହଞ୍ଚିବ ନ ପହଞ୍ଚିବ, ଭିଡ଼ିଓ ବନେଇବି ନ ବନେଇବି, ସେଥିପାଇଁ କି ଚାର୍ଜର ମାନେ ବସେଇଥିଲିନି, ମୋବାଇଲଟା ଚାର୍ଜର ବସେଇଥିଲି, ସେଇଥିପାଇଁ କି ତାର ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ତ ବାସନ ଧୋଇଥିଲି, ବାସନ ଧୋଇ ଘର ଦ୍ୱାର ଖରକା ଫୁରକା କରିକି ସନ୍ଧ୍ୟା ଦେଇଥିଲି। ଆଉ ଏଇଟା କ'ଣ ନା ବାବା ସବୁ ଚାରା ଆଣିଛନ୍ତି ଲଗେଇବା ପାଇଁକି। ସବୁ ଚାରା ମାନେ ଏଇଟା ବାଇଗଣର ଚାରା, ଯେଉଁଟାକି କଲମୀ ବାଇଗଣର ଚାରା, ଆଉ କ'ଣ ନା କାଙ୍କଡ଼ର ଚାରା ସବୁ ଘିନିକି ଆସିଛନ୍ତି ଲଗେଇବା ପାଇଁକି। କଲମୀ କରାହେଇଛି ଏ ବାଇଗଣଟା, ଯେଉଁଟାକି ମାନେ ଭେଜି ବାଇଗଣ ଯେ ଥାଏ ତାରି ମୂଳ, ଆଉ ତା ଦେହରେ କ'ଣ ନା ଲଗା ହେଇଛି ହାଇବ୍ରିଡ଼ ବାଇଗଣର ଡାଳ ଲଗା ହେଇକି ସେଇଟା କଲମୀ କରିକି ବିକ୍ରି କରାହେଉଛି। ତ ବାଇଗଣ ଗଛ ତ ଆମେ ଅଲରେଡ଼ି ଲଗେଇଛେ, ଯେଇଟା ମାନେ କିଣିକି ଆଣିକି ଲଗେଇଛେ ଦେଶୀ ବାଇଗଣ। ଏଇଟା କିନ୍ତୁ ବାବା କହିଲେ ଯେ ହାଇବ୍ରିଡ଼ ବାଇଗଣ ଆଣିକି ଲଗେଇବା, ଦେଖିବା କିରକମ ଫଳ ଧରୁଛି କହିକି କ'ଣ ନା ବାଇଗଣ ଯାଇକି ପୁଆ ସବୁ ଘିନିକି ଆସିଥିଲେ। ଆଜି ତ ଲେଟ୍ ହେଇଗଲାଣି, ଆଜି ଆଉ ଲଗେଇ ପାରିବାନି। ତ କାଲି ଆଡ଼ିକି ସମୟ ହେନେ ଚାରାକୁ ଲଗେଇବା, କିଛି ଅସୁବିଧା ନାହିଁ। କାଲି ପର୍ଯ୍ୟନ୍ତ ରହିନେ ବି, 2 ଦିନ 3 ଦିନ ରହିନେ ବି କିଛି ଅସୁବିଧା ନାହିଁ, ଆରାମସେ ଲଗେଇ ହେବ। ତ ତାକୁ ସବୁ ବାହାର କରିକି ମୁଁ ରଖୁଥିନି। ବାବା ଦେଖାଉଥିଲେ ମୋତେ। ଚାରା ତ ଆଣିଥିଲେ, ଦ୍ୱିପହରଠୁ ଆଣିଥିଲେ, କିନ୍ତୁ ତାକୁ ଖୋଲିଥିଲେନି, ରଖିଦେଇଥିନି ସେରକମ। ଏବେ କ'ଣ ନା ତାକୁ ସବୁ ଗୋଟେ ଗୋଟେ ବାହାର କରୁଛି, କାହିଁକିନା ଏରକମ ପଲିଥିନ୍ରେ ରହିଲେ ସେ କାକର ପାଇବନି, ଭଲ ହେବନି। ବାବା କହିଲେ ଯେ ତାକୁ ବାହାର କରିକି କାକରରେ ରଖିଦିଅ, ରଖିଦେନେ କ'ଣ ନା କାକର ପଡ଼ିବ, ଆଉ ଟିକେ ଟିକେ ପାଣି ଦେନେ ସେ 2 ଦିନ 3 ଦିନ ଗୋଟେ ସପ୍ତାହ ପର୍ଯ୍ୟନ୍ତ ବି ଏଥିରେ ବି ରହିପାରିବ, ନ ଲଗେଇନେ ବି ଏଥିରେ ରହିପାରିବ। ତାକୁ କ'ଣ ନା ଛାଇ ଜାଗା ଦେଖିକି ତା ମୂଳରେ ପାଣି ଦେନେ ସେ ସେଇରକମ ରହିପାରିବ। ତ ଦେଖିପାରୁଥିବେ, ସବୁ ବାହାର କରିଦେଲେ। ବାଇଗଣର ଚାରା ଥିଲା 4ଟା, ଆଉ କ'ଣ ନା କାଙ୍କଡ଼ର ଚାରା ଥିଲା 8ଟା ନା 7ଟା, ଏଇରକମ ଚାରା ଥିଲା। ତ ଝିନିକି ଆସିଥିଲେ, ବାଡ଼ିରେ ଗୋଟେ ଜାଗା ବନେଇବା। ଏ ଗଛ ତ ସବୁ ମାନେ ବହୁତ ଦିନ ପର୍ଯ୍ୟନ୍ତ ରହିବ। ବାଇଗଣ ଗଛ ତ ବର୍ଷେ ଦେଢ଼ ବର୍ଷ ରହିବ, କାଙ୍କଡ଼ ଗଛ ବି ସେଇରକମ ରହିବ। ଆସ୍ତେ ଆସ୍ତେ କରିକି ନୂଆ ନୂଆ ଜିନିଷ ସବୁ ଲଗାଉଛେ। ଯେରକମ ପୋଟଳ ଗଛ ଲଗେଇଥିଲେ, ଏବେ କ'ଣ ନା କାଙ୍କଡ଼ ଗଛ ଲଗାଉଛି, ଦେଖିବା କେଇରକମ ଫଳ ଧରୁଛି। ତ ବାବା ମୋତେ ଦେଖାଉଥିଲେ ଯେ କେଇଟା ମାନେ କଲମୀ କରାହେଇଛି, ମୂଳଟା ଭେଜି ବାଇଗଣ ଆଉ ଉପରଟା କ'ଣ ନା ହାଇବ୍ରିଡ଼ ବାଇଗଣ। ସେଇ ଦୁଇଟା ବାଇଗଣ ଗଛକୁ ମିଶେଇକି ବନା ହେଇଛି, ଏ ଯେଉଁ ଏଇ ବାଇଗଣ ଚାରାଟା ବନା ହେଇଛି। ସେଇଟା ବାବା ମୋତେ ଦେଖେଇକି କହୁଥିଲେ। ମୁଁ କହୁଥିଲି ଏଇଟା କ'ଣ ନା ହାଇବ୍ରିଡ଼ ଗଛ ବୋଲି, କହିଲେ ନା, ଏଇଟା ହାଇବ୍ରିଡ଼ ଗଛ ନୁହେଁ, ଏଇଟା ହେଉଛି କଲମୀ ବାଇଗଣ ଗଛ। ତାପରେ ତ ସନ୍ଧ୍ୟା ବାଜି ଯାଇଥିଲା। ସନ୍ଧ୍ୟା ବାଜିଗଲା ପରେ ଆମେ କ'ଣ ନା ରାତିରେ ଆଉ କିଛି ରୋଷେଇ କରିଥିଲିନି, କାହିଁକିନା ଦିନର ଯାହା ସବୁ ତରକାରୀ ଥିଲା ତାକେ ନଗେଇକି ଖାଇ ଦେଇଥିଲେ, ପଖାଳ ଗଣ୍ଡେ ଗଣ୍ଡେ ଖାଇ ଦେଇଥିଲେ। ଆଉ ବାବା କ'ଣ ନା ସଞ୍ଜବେଳେ ଛକକୁ ଯାଇଥିଲେ, ଦୁଇ ଛୁଆଙ୍କ ପାଇଁକି ଦୁଇଟା ଛୋଟ ଛୋଟ ଡର୍ମିକୁଲ ପାଉଡ଼ର ଆଣିଛନ୍ତି, କାହିଁକିନା ଖରା ଦିନ ତ ସେମାନେ ଝାଳ ହେଉଛନ୍ତି, ସେଇଥିପାଇଁକି ତାଙ୍କ ପାଇଁକି ଆଣିଛନ୍ତି। ଗୋଟିଏ ପାଉଡ଼ର ହେଲେ ଦୁଇ ଜଣ ନାଗିବେ, ଆଉ କ'ଣ ନା କିଏ କେଇଠି ରଖିଦେବ ପାଇବନି, ସେଇଥିପାଇଁକି ଦୁଇ ଜଣ ପାଇଁକି ଅଲଗା ଅଲଗା କରିକି ଘିନିକି ଆସିଛନ୍ତି ଯେ ଦୁଇ ଜଣ ଯାକ ଅଲଗା ଅଲଗା ରଖିକି ତାଙ୍କର ଲଗେଇବେ ବୋଲିକି।
ତ ଖିଆପିଆ ସରିକି ଟିକେ ସମୟ ରେଷ୍ଟ ନେଇଥିଲେ, କାହିଁକି ନା ମାନେ କହନ୍ତି ନା ଚନ୍ଦନ ବେଳକୁ ତ ଆମ ଗାଁର ପ୍ରୋଗ୍ରାମ୍ ଥିଲା ଯାତ୍ରା ହେବ ବୋଲିକି, କିନ୍ତୁ ସେଦିନ କ'ଣ ନା ବର୍ଷା ହେଇଥିଲା, ବର୍ଷା ପବନ ବହୁତ ଜୋରସେ ହେଇଥିଲା, ସେଇଥିପାଇଁ କି ଯାତ୍ରା ହେଇପାରିନଥିଲା। ସେ ସବୁ ଟେଣ୍ଟ ବନ୍ଧା ହେଇଥିଲା, ସେଟା ସବୁ ଖୋଲା ହେଇକି ନିଆ ହେଇଥିଲା। ତାପରେ କ'ଣ ନା ଆଜି ଆମ ଗାଁର ଯାତ୍ରା ହେଉଛି, କି ବାରନି ବୁଧବାର, ବୁଧବାର ଦିନ ଆମ ଗାଁର ଯାତ୍ରା ହେଉଛି। ଯେ ଚନ୍ଦନ ଉପଲକ୍ଷେ ଯେ ଯାତ୍ରାଟା ହେବାର ଥିଲା, ସେଇ ଯାତ୍ରାଟା ଆଜି ହେଉଛି। ତ ସେଇଠିକି ଯିବା ଆମେ କ'ଣ ନା 10:30 ପାଖାପାଖି ହେବ କି 11ଟା ହେବ, ଆମେ ଯାଇଥିଲେ କ'ଣ ନା ଚନ୍ଦନ ମଣ୍ଡପ ପାଖକୁ। ସେଇଠିରେ 3 ଦିନର ପ୍ରୋଗ୍ରାମ୍ ହୁଏ, 2 ଦିନ ହେଇଥିଲା, କିନ୍ତୁ ଗୋଟେ ଦିନ ଆମର ବର୍ଷା ହେଇଥିଲା, କିଛି ପ୍ରୋଗ୍ରାମ୍ ହେଇଥିଲାନି। ସେଇ ପ୍ରୋଗ୍ରାମଟା ଆଜି ବନା ହେଉଛି। ତ ବହୁତ ଲୋକ ହେଇଥିଲେ, ଗାଁ ସାରା ଲୋକ, ଗାଁ ବାହାରୁ ବି ବହୁତ ଲୋକ ଆସିଥିଲେ। ଯାତ୍ରା ହେଇଥିଲା, ଯାତ୍ରା ଦେଖିବା ପାଇଁକି ଯାଇଥିଲେ। କିନ୍ତୁ କ'ଣ କରିବା, ଯାତ୍ରା ବି ପୁରା ହେଇପାରିଲାନି, ଅଧରାତିରୁ ପୁଣି ବର୍ଷା ହେଲା। ତ ଏଇରକମ ବର୍ଷା ହେଲା ଯେଉଁ ଯାତ୍ରା ହେଉଥିଲା ଅଧାରୁ ବନ୍ଦ ହେଇଗଲା। ଲୋକମାନେ ସମସ୍ତେ ଯେ କେତେ ଇଚ୍ଛା କରିକି ଆସିଥିଲେ ଖୁସି ହେଇକି ଯାତ୍ରା ଦେଖିବା ପାଇଁକି, ଆମେ ବି ସମସ୍ତେ ଯାଇଥିଲେ, ଯାତ୍ରା ଅଧାରୁ ବନ୍ଦ ହେଇଗଲା, ଆମେ ସମସ୍ତେ ପଳେଇ ଆସିଲେ। ତ ଯାତ୍ରା ଦେଖିବା ପାଇଁ ଯାଇଥିଲେ, ବହୁତ ଶହ ଶହ ଲୋକ ହେଇଥିଲେ ଯାତ୍ରାର। ଏତେ ଲୋକ ହେବେ ବୋଲିକି ବି କେହି ବି ମାନେ ଭାବି ବି ପାରିନଥିଲେ। ଦେଖିପାରୁଥିବେ କେତେ ଗହଳି, କେତେ ଯାତ୍ରା, ମାନେ ବହୁତ ସୁନ୍ଦର ପ୍ରୋଗ୍ରାମ୍ ହେଉଥିଲା। କିନ୍ତୁ ଏତେ ସୁନ୍ଦର ପ୍ରୋଗ୍ରାମଟା କରିନା ବର୍ଷା ଯୋଗୁରୁ ମାଡ଼ ଖାଇଗଲା। ତ ଯାହା ହଉ, ଆଜି ଦିନଟି ମୋର ଏମିତି ଭାବରେ କଟିଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ବୋଲିକି। ଯଦି ପସନ୍ଦ ଆସିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ, ଆଉ କ'ଣ ନା ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ। ତ ଆଜି ପାଇଁ ରହୁଛି, ବାଏ।